ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆପଣଙ୍କୁ ଗୋଟିଏ ରେସିପି ଦେଖାଉଛି ଆଜି, ଗୋଟା ବାଇଗଣ ମସଲା। ଆପଣ କରିବେ, କେତେ ବଢ଼ିଆ ଟେଷ୍ଟ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଏବେ ଆମେ ବାଇଗଣକୁ ମୁଁ ଧୋଇକି କାଟି ଦେଇଛି ଏହିପରି। ଗୋଟେ ବାଇଗଣକୁ ଏମିତି ଚାରି ଫଡ଼ା କରି କାଟି ନେବେ। ଦେଖନ୍ତୁ, ଏମିତି କାଟି ନେବେ, ପୋକ ବି ଦେଖିନେବେ ଭିତରେ, ଆରାମସେ ଦେଖାଯିବ। ମୁଁ ଏହିପରି ସବୁ ବାଇଗଣ ଯାକକୁ କାଟି ନେଇଛି। ମୁଁ ଏବେ ଗ୍ୟାସ୍ରେ କଡ଼େଇ ରଖିନେଇଛି, ଗରମ ହେଇଗଲାଣି। ମୁଁ ଏବେ ତେଲ ପକାଇ ନେବି, ରିଫାଇଣ୍ଡ ଅଏଲ୍ ନେବେ। ଏବେ ବାଇଗଣ ଗୁଡ଼ିକୁ ପକାଇବା। ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବା। ଏବେ ଘୋଡ଼େଇ ନେବା ଆମେ। ଏମିତି ତେଲରେ ଭାଜିବା ଯେମିତି ଟିକେ ସଫ୍ଟ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି କ'ଣ କ'ଣ ସାମଗ୍ରୀ ଦରକାର। ଛୋଟ ଛୋଟ ଏମିତି ପିଆଜ କାଟି ନେଇଥିବେ ଆପଣମାନେ। ମୁଁ ଗୋଟେ ତେଜପତ୍ରକୁ ଏମିତି ଦୁଇ ଗଡ଼ି କରିକି କାଟି ନେଇଛି। ଡାଳଚିନି ଅଳ୍ପ କିଛି, ଜିରା ଆଉ ଅଦା ରସୁଣ ପେଷ୍ଟ ଏତିକି, ଆଉ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ, ଏତିକି ହିଁ ଦରକାର ଆମକୁ। ହଉ, ମୁଁ ଆପଣମାନଙ୍କୁ ତ ଦେଖାଉଛି। ଏବେ ଭାଜୁଛି ମୁଁ ଭଜାଟି। ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ତ ଗୋଟିଏ ଗୋଟିଏ ମୁଁ ରେସିପି ଦେଖାଉଛି ଡେଲି, ଯେତେ କଷ୍ଟ ହେଲେ ବି ଗାର୍ଡ଼େନର ଦେଖାଉଛି, ନହେଲେ ରେସିପି ଗୋଟିଏ ଗୋଟିଏ ବନେଇକି ଦେଖାଉଛି। ଆପଣମାନେ ନିଶ୍ଚୟ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋତେ ନିଶ୍ଚୟ ଭଲ ଲାଗିବ। ମୁଁ ଯେତେ କଷ୍ଟ ହେଲେ ବି ମୁଁ ଗୋଟିଏ ରେସିପି ସବୁଦିନ ହିଁ ଛାଡ଼ୁଛି। ଆଉ କ'ଣ କରିବେ? ଦେଖନ୍ତୁ, ଏବେ ଭାଜି ନେବା ବାଇଗଣଟିକୁ, ଓଲଟେଇ ନେବା। ଛୋଟ ବାଇଗଣ ହେଇଥିଲେ ଏମିତି କଲେ ଭଲ ଲାଗିବ ବେଶୀ। ବଡ଼ ବାଇଗଣ ହେଇଥିଲେ ଏତେ ଟେଷ୍ଟ ଲାଗିବନି, ଛୋଟ ବାଇଗଣ ହିଁ ଭଲ ଲାଗିବ, ମିଠା ମିଠା ହେଇକି। ଆପଣମାନେ କରନ୍ତୁ, କେତେ ବଢ଼ିଆ। ବାଇଗଣକୁ ବି ଜଣେ ଜଣେ ପସନ୍ଦ କରନ୍ତିନି, କିନ୍ତୁ ଏମିତି କରିକି ଖାଆନ୍ତୁ, ନିଶ୍ଚୟ ସେ ପସନ୍ଦ କରିବେ। ପିଲାମାନେ ବି ଖାଇବା ପାଇଁ ଭଲ ପାଆନ୍ତିନି ଜଣେ ଜଣେ ବାଇଗଣ, ଛୋଟ ଛୁଆମାନେ ବି ଖାଇବାକୁ ଭଲ ପାଇବେ ଏମିତି କଲେ। ଆପଣମାନେ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ଭଲ ଲାଗିବ। ପଖାଳରେ ବି ଖାଇପାରିବେ, ବଢ଼ିଆ ଭଲ ଲାଗିବ। ଏହିପରି ଓଲଟେଇ ଓଲଟେଇ ଆପଣମାନେ ଭାଜୁଥିବେ, ଟିକେ ଘୋଡ଼ଉଥିବେ, ସିଝିଲା ଯାଏଁ ସେମିତି। ମୋ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ କହିଛି ଗୋଟିଏ ଗୋଟିଏ ରେସିପି ସବୁଦିନ ମୁଁ ଦେବି, ଆଉ ନହେଲେ ଗାର୍ଡ଼େନରେ ବି ଦେବି, ଆଉ ଟିପ୍ସ ଗୋଟିଏ ଗୋଟିଏ ଘରକରଣା ଟିପ୍ସ ଦେବି, ନହେଲେ ବାସ୍ତୁ ଟିପ୍ସ ଦେବି। ମୁଁ ଆଉ ଗୋଟିଏ ଆଜି ବି ଟିପ୍ସ ଦେବି। ଆପଣମାନେ ପୁରାପୁରି ଭିଡ଼ିଓ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟରେ ହିଁ ଟିପ୍ସଟି ଦେଖିକି ନିଶ୍ଚୟ କରିନିଅନ୍ତୁ। ସିଝିଲା ପର୍ଯ୍ୟନ୍ତ ହିଁ ଭାଜିବେ ଆପଣମାନେ, ଟିକେ ଭାଜୁଥିବେ, ପୁଣି ଘୋଡ଼ାଇ ନେଉଥିବେ। ଏହିପରି ଭାବରେ କଲେ ସେଇଟା ଭଲକି ସିଝିଯିବ, ପୋଡ଼ିବନି ତଳେ। ନହେଲେ ପୋଡ଼ିଗଲେ ବି ଅଲଗା ପ୍ରକାର ଫ୍ଲେଭର୍ ଆସିବ, ଭଲ ଲାଗିବନି। ଆପଣମାନେ ଦେଖିକି କରିବେ।
ଟମାଟୋ ବି ଦୁଇଟା କାଟିକି ନେବେ, ମୁଁ କହିନି, ଭୁଲି ଯାଇଛି। ଟମାଟୋ ବି କାଟି ନେଇଛି ଦୁଇଟା। ବେଶୀ ବି ଗ୍ରେଭି ରଖିବେନି, ଅଳ୍ପ ଗ୍ରେଭି ରଖିବେ, ଭଲ ଲାଗିବ। ଦେଖନ୍ତୁ କେମିତି ସଫ୍ଟ ହେଇଗଲାଣି ବାଇଗଣ ଯାକ। ଏହିପରି ଭାବରେ ଆପଣ ବି ଭାଜିବେ, ସଫ୍ଟ କରିକି ଦେଖିନେବେ ପିଥିପାତିଆରେ ସିଝିଛି କି ନାହିଁ, ନହେଲେ ଆଉ ଟିକେ ପକାଇ ଭାଜି ନେବ। ମୁଁ ଏ ବର୍ଷ ଆଚାର ବି କରିଛି, କିନ୍ତୁ ମୁଁ ଛାଡ଼ି ପାରିଲିନି ଆମ୍ବ ଆଚାରଟି। ମୁଁ ଆର ବର୍ଷକୁ ନିଶ୍ଚୟ ଛାଡ଼ିବି। ବର୍ଷା ପଳେଇ ଆସିଲା ମଝିରେ ମୁଁ କଲାବେଳକୁ, ସେଥିପାଇଁ ମୁଁ କାକୁତି ହେଇକି କରିନେଇଛି। ମୁଁ ଆଉ ଦେଖାଇ ପାରିଲିନି ଆପଣମାନଙ୍କୁ, ନହେଲେ ଆପଣଙ୍କୁ ମିଠା ଆଚାରଟି ଦେଖେଇବି। ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଆଉ ବି ମଧ୍ୟ ଆପଣମାନେ 2 ବର୍ଷ 3 ବର୍ଷ ବି ରଖିପାରିବେ। ଏମିତି କରିଛି ମୁଁ, ଆପଣମାନଙ୍କୁ ଦେଖେଇ ନେବି କେମିତି କଲି, କିନ୍ତୁ ଏବେ ନାହିଁ। ଆଉ ଟିକେ ଘୋଡ଼ାଇ ନେବା, ଏଥର ହେଇଯିବ। ଆଉ ଗୋଟେ 2-3 ମିନିଟ୍ ପରେ କାଢ଼ି ନେବା। ମୁଁ ତ ଆପଣମାନଙ୍କୁ କହିଛି, ମୁଁ ଜୟପୁର କୋରାପୁଟରୁ କହୁଛି, ମୁଁ ଭିଡ଼ିଓ ଯାକ ଦେଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଉପରେ ବି ମୁଁ କେମିତି ପରିବା ଲଗାଉଛି, ଶାଗ ଲଗେଇଛି, ମୁଁ ଫୁଲ ଗଛ ଲଗେଇଛି, ଆପଣମାନଙ୍କୁ ବି ସେୟାର କରୁଛି। ଆପଣମାନେ ବି ଲଗେଇକି ନିଶ୍ଚୟ ଉପକୃତ ହୁଅନ୍ତୁ, ଭଲ ଲାଗିବ। ହାଉସ୍ ୱାଇଫ୍ ମାନଙ୍କୁ ତ ଆହୁରି ଭଲ ଲାଗିବ। ଏବେ ବାଇଗଣ ଭଜାଟି ହୋଇଗଲାଣି, ଏବେ କାଢ଼ି ନେବା ଆମେ। ଏବେ ମସଲା ପ୍ରସ୍ତୁତ କରିନେବା। ହାଇ ଫ୍ଲେମ୍ ଦେଇଦେଲି। ଏବେ ମୁଁ ରିଫାଇଣ୍ଡ ଅଏଲ୍ ପକାଉଛି। ମୁଁ ତ ଆପଣମାନଙ୍କୁ କ୍ୟାମେରା ଆଗରେ ହିଁ ସବୁ କରିକି ଦେଖାଉଛି, ଆପଣମାନେ ଠିକ୍ରେ ବୁଝିପାରୁଥିବେ। ଏବେ ଆମେ ତେଜପତ୍ର ପକାଇ ନେବା, ଡାଲଚିନି ପକାଇ ନେବା, ଜିରା ପକାଇବା। ଏବେ ଆମେ ଛୋଟ ଛୋଟ କରିକି କାଟିଥିବା ପିଆଜକୁ ପକାଇ ନେବା। ବ୍ରାଉନ୍ ହେବା ଯାଏଁ ଭାଜିବା। ଆପଣମାନେ କେତେ ସେଇ ଗୋଟେ ଗୋଟେ ଆଇଟମ୍ କରିକି ଖାଉଥିବେ, ନିଶ୍ଚୟ କରିକି ଗୋଟେ ଗୋଟେ ଏମିତି ଟ୍ରାଏଲ୍ ନିଅନ୍ତୁ, ଆପଣମାନଙ୍କୁ ଖୁସି ଲାଗିବ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଘରେ ମଧ୍ୟ କରିକି ସମସ୍ତଙ୍କୁ ଖୁଆନ୍ତୁ, ଖାଆନ୍ତୁ ଆପଣ।
ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଆଉ ଟିକିଏ ହେବ, ହେଇ ଆସିଲାଣି ବ୍ରାଉନ୍ କଲର୍। ଆଉ ଟିକିଏ ଜଷ୍ଟ ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। 2 ଚାମଚ ପକାଇବା। ମୁଁ ଟିକେ ଅଧିକା ନେଇଛି ବାଇଗଣ, ମୁଁ ଏଠି 2 ହାଫ୍ ପକାଇଦେଲି। ଏବେ କଷି ନେବା। କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ କଷି ନେବା। ଏବେ କଷି ହେଇଗଲାଣି। ଆମେ ଟମାଟର ଯେଉଁ କାଟିଥିଲେ ସେଇଟାକୁ ପକାଇ ନେବା। ପୁଣି କଷି ନେବା ମସଲାକୁ ସେଥିରେ ସଫ୍ଟ ହେବା ଯାଏଁ। ଟିକେ ଫ୍ଲେମ୍କୁ କମ୍ କରିନେବା, ଘୋଡ଼େଇ ନେବା, ଯେମିତି ଟମାଟୋଟି ସଫ୍ଟ ହେଇଯିବ। ଏବେ କାଢ଼ି ନେବା, ପୁଣି କଷିବା। ଏବେ ତ ଟମାଟୋ ଟିକେ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ମସଲା ପାଉଡ଼ର ପକାଇ ନେବା। ଯେଉଁ ମସଲା ବି ପକାନ୍ତୁ, ଆପଣଙ୍କୁ ତ କହିଥିଲି କେତେବେଳେ କେଉଁ ମସଲାଟା ପକାଇଲେ ଫ୍ଲେଭର୍ ଅଲଗା ବାହାରିବ। ମୁଁ ଏବେ ପତଞ୍ଜଳିର ସବଜି ମସଲାଟି ପକାଇ ନେଉଛି। ଏବେ ଆମେ 2-3 ଚାମଚ ପକାଇ ନେଲି ଛୋଟ ଚାମଚରେ। ଏବେ କଷି ନେବା ମସଲା ଟିକେ। ତଳେ ଲାଗିଯିବ, ଟିକେ ପାଣି ଦେଇଦେବା। ହଳଦୀ ପାଉଡ଼ର ମଧ୍ୟ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
କାଶ୍ମୀରୀ ଚିଲି ପାଉଡ଼ରଟି ପକାଇ ନେବା। ଏବେ କଷି ନେବା ମସଲାଟିକୁ। ବଢ଼ିଆ ଫ୍ଲେଭର୍ ବି ପଳେଇ ଆସୁଛି। ଆପଣମାନେ ବି ପତଞ୍ଜଳିର ମସଲା ପାଉଡ଼ର କିଣିକି ଖାଆନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ମୁଁ ତ ସବୁବେଳେ ଗୋଟେ ପ୍ରକାର ୟୁଜ୍ କରେନି, କହିଛି ଆପଣମାନଙ୍କୁ। ମୁଁ କେତେବେଳେ କେଉଁଟା ଘରର ମସଲା ବି ମୁଁ ୟୁଜ୍ କରେ, ବାଟିକି ବି ୟୁଜ୍ କରେ, କେତେବେଳେ କେଉଁଟା ମୁଁ ୟୁଜ୍ କରେ। ଏବେ ତ ମସଲାଟି ତେଲରୁ ଛାଡ଼ି ଆସିଲାଣି, ଦେଖନ୍ତୁ। ଏବେ ଆମେ ପାଣି ଟିକେ ଦେଇନେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ହିଁ ଦେବେ, ଯେମିତି ଟିକେ ଗ୍ରେଭିଟା ଯିବ ବାଇଗଣ ଭିତରକୁ, ସେହିପରି ଭାବରେ ଦେବେ। ବେଶୀ ଗ୍ରେଭି ରଖିବେନି, ମୁଁ ଏତିକି ଦେଲି। ଏବେ ଫୁଟିବାକୁ ଦେବା। ଫୁଟିଗଲେ ଆମେ ବାଇଗଣ ଗୁଡ଼ିକୁ ପକାଇବା। ଏବେ ଘୋଡ଼େଇ ନେବା। ଏବେ ଫୁଟିଗଲାଣି ମସଲାଟି। ଏବେ ଆମେ ବାଇଗଣ ପକାଇ ନେବା ସେଥିରେ। ଗୋଳେଇ ନେବା ଗ୍ରେଭି ଦେହରେ। ଏବେ ଘୋଡ଼େଇ ନେବା। ମସଲାରେ ଯେପରି ବାଇଗଣଟି ସିଝିବ ଭଲ, ସିଝି ଯାଇଛି ତ, କିନ୍ତୁ ଭିତରେ ଟିକେ ଭଲକି ଯିବ ଗ୍ରେଭିଟା, ଭଲ ଲାଗିବ, ଟେଷ୍ଟ ଲାଗିବ। ବେଶୀ ଗ୍ରେଭି ରଖିବେନି, ପୁରା ବାଇଗଣକୁ ମସଲାଟା ଯେମିତି ଲାଗିଥିବ ସେହିପରି କରିବେ। ବେଶୀ ଗ୍ରେଭି କଲେ ଭଲ ଲାଗିବ ନାହିଁ। ଏବେ ବାଇଗଣଟି ଫୁଟୁଛି। ଫୁଟି ଫୁଟି ଗ୍ରେଭିଟି ପୁରା ମୋଟା ହେଇଗଲେ ଆମେ ବନ୍ଦ କରିନେବା ଚୁଲିକୁ। ଏବେ ଦେଖିନେବା ବାଇଗଣଟି କିପରି ହେଇଛି। ଦେଖନ୍ତୁ, ହେଇ ଆସିଲାଣି, ମୋଟା ହେଇଗଲାଣି ଗ୍ରେଭିଟି। ଦେଖନ୍ତୁ କେତେ ମୋଟା, ଏହିପରି ଭାବରେ ରହିବ ଗ୍ରେଭିଟି। ଏବେ ବାଇଗଣ ମସଲାଟି ରେଡ଼ି ହେଇଗଲା। ଗ୍ୟାସ୍କୁ ଆମେ ଅଫ୍ କରିନେବା। ଏବେ ଆମେ ଏଥିରେ ଓଜାଡ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ରେସିପିଟି। ଆପଣମାନେ ବି ଏହିପରି କରନ୍ତୁ। ଦେଖିଲେ ତ ସାଙ୍ଗମାନେ, ବାଇଗଣ ମସଲାଟି କିପରି ପ୍ରସ୍ତୁତ କଲି, ଏଥର ତ ଆପଣମାନେ ଦେଖିଲେ ବାଇଗଣ ମସଲାଟି। ଏବେ ମୁଁ ଟିପ୍ସଟି ଦେଉଛି। ଫ୍ରେଣ୍ଡସ୍ ମାନେ, ମୁଁ ତ କଇଁଚିର ଗୋଟିଏ ଟିପ୍ସ ଦେଇଥିଲି କେମିତି ଭଲ ଦାଢ଼ ହେବ ବୋଲି। ଆଜି ଆଉ ଗୋଟିଏ ଟିପ୍ସ ଦେଉଛି କଇଁଚିର। ଆପଣଙ୍କର କଇଁଚି ଯଦି ଦାଢ଼ ନାହିଁ, ବେକାରରେ ପଇସା ଦେଉଛନ୍ତି ବାହାରେ। ଏବେ ଆମେ ମେଡ଼ିସିନ ଖୋଳ ଯୋଗୁଁ ଫିଙ୍ଗି ଦେଉଛେ, ଏମିତି ଫିଙ୍ଗିବା ନାହିଁ। ଦେଖନ୍ତୁ, ଏମିତି କଲେକ୍ଟ କରିକି ରଖନ୍ତୁ ଗୋଟେ 8-10ଟି। ଏମିତି ହେଇଥିବାର ଅଛି, ପୁରା ସିଲଭରର ହେଇଥିବାର ଅଛି। ଏମିତି ପ୍ଲାଷ୍ଟିକ୍ର କରିବେନି, ଦାଢ଼ ମରିଯିବ ଏଇଥିରେ। ଦେଖନ୍ତୁ, ଏଇଟା ନାହିଁ, ଏଇଟାରେ ହିଁ କରିବେନି, ଏଇଟା ନାହିଁ, ଏଇ ସିଲଭରରେ ହିଁ ଆମେ କରିକି ଦେଖେଇବି ମୁଁ କେମିତି କଇଁଚି ଦାଢ଼ ହେଉଛି। ଏବେ ଗ୍ୟାସ୍କୁ ଅନ୍ କରିନେବା। ଅନ୍ କରିକି ଏହିପରି ଭାବରେ ଗରମ କରିନେବା। କଇଁଚିଟିକୁ ଏପଟେ ଏପଟେ ଏମିତି ବୁଲେଇ ନେବେ। ଏବେ ଗରମ ହେଇଗଲା। ଏଇ ଯେଉଁ ଆଲୁମିନିୟମର ରଖିଛନ୍ତି ସବୁ କ୍ୟାପସୁଲ୍ କଭର୍ ଯାକ, ସେଠି ଆମେ ଏହିପରି ଭାବରେ କାଟି ନେବା ସବୁଗୁଡ଼ିକୁ। ଦେଖନ୍ତୁ, ଯେତେ କାଟିବେ ସେତେ ଦାଢ଼ ହେଇଯିବ। ଆପଣଙ୍କୁ ପଇସା ଦେବା ଦରକାର ନାହିଁ ବାହାରେ। ଆପଣ ଦେଖନ୍ତୁ, ଟ୍ରାଏଲ୍ ନିଅନ୍ତୁ, ନିଶ୍ଚୟ ହେବ, ବଢ଼ିଆ ଦାଢ଼ ହେବ। କିନ୍ତୁ ସେ ପ୍ଲାଷ୍ଟିକ୍ର ନେବେନି, ଏମିତି ସିଲଭରର ନେବେ। ଦେଖନ୍ତୁ, ଆପଣ ଯେତେ କାଟିବେ ସେତେ ହିଁ ବଢ଼ିଆ ଦାଢ଼ ହେବ। ଆପଣଙ୍କର କିଚେନ୍ ପାଇଁ ତ ନିହାତି ଦରକାର ଲେଡ଼ିଜ୍ମାନଙ୍କୁ। ଏଇଠି ଏମିତି କାଟି ନେବେ। ଏହିପରି ଭାବରେ ଆମେ ସବୁ ଯାକକୁ କାଟି ନେବା। ମିନିମମ୍ 10-15ଟି ହେଲେ ହିଁ ଏହିପରି କାଟନ୍ତୁ, ସବୁବେଳ ପାଇଁ ଆପଣଙ୍କର ଦାଢ଼ ହେଇକି ରହିବ କଇଁଚି। ମୁଁ ତ ଏହିପରି କରେ, ଆପଣ ବି କରିକି ଦେଖନ୍ତୁ। ଦେଖନ୍ତୁ, ଆପଣ ଫିଙ୍ଗି ଦେଉଛନ୍ତି, ଏଗୁଡ଼ିକ ଫିଙ୍ଗନ୍ତୁନି, କିନ୍ତୁ ସେ ପ୍ଲାଷ୍ଟିକ୍ ଥିବାଟା ଫିଙ୍ଗି ଦିଅନ୍ତୁ, ସେଇଟା ଦରକାର ନାହିଁ। ଏଇଟା ଏମିତି ଆଲୁମିନିୟମର ଖାଲି ହେଇଥିଲେ କଇଁଚି ଧାର ହେବ। ଏଇଟା ବି ବହୁତ କଇଁଚି ଧାର ହେଇଗଲା। ସାଙ୍ଗମାନେ, ମୁଁ ତ ଆପଣଙ୍କୁ ରେସିପିଟି ଦେଖେଇଲି, ବାଇଗଣ ମସଲା ବାଇଗଣ ଆଉ କଇଁଚି କିପରି ଧାର ହୁଏ। ଏପରି କରନ୍ତୁ, ନିଶ୍ଚୟ ବଢ଼ିଆ ଦାଢ଼ ହେବ, ଆପଣଙ୍କର ପଇସା ଖର୍ଚ୍ଚ ହେବନି ଦାଢ଼ରେ। ହେଲେ ଆପଣ ତ ଟିପ୍ସଟି ଦେଲି, ରେସିପିଟି ଦେଲି, ଆପଣମାନେ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ କେମିତି ହେଇଛି ରେସିପିଟି। ମୋତେ ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ଭଲ କମେଣ୍ଟ ଦେଲେ ନିଶ୍ଚୟ ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ମୁଁ ତ କଷ୍ଟ ପଡ଼ିକି ହିଁ କରୁଛି, ଆପଣଙ୍କୁ ଦେଉଛି, ଯେତେ କଷ୍ଟ ହେଲେ ମଧ୍ୟ ଗୋଟେ ଗୋଟେ ଦିନକୁ ଦେଉଛି ଭିଡ଼ିଓ। ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ରହୁଛି, ଯଦି ଭୁଲ ହେଇଗଲେ ତାହେଲେ କ୍ଷମା କରିନେବେ। ନମସ୍କାର, ରହୁଛି, ବାଏ।